ରାଇରଙ୍ଗପୁର ପୌର ପରିଷଦ ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିନରେ ବିଜେପି ତରଫରୁ ପୌର ଅଧ୍ୟକ୍ଷ ପଦବୀ ପାଇଁ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମଙ୍କ ସମେତ 15 ଜଣ ଓ୍ବାର୍ଡ କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀ ଏବଂ ଶହ ଶହ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପାଖରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅଧ୍ୟକ୍ଷ ପଦବୀରେ ନବୀନ ରାମ, ୱାର୍ଡ ନମ୍ବର 1ରେ ପ୍ରତିମା ନନ୍ଦ, 2 ନମ୍ବର ୱାର୍ଡରେ ଶେଖର ମାଝୀ, ୱାର୍ଡ ନମ୍ବର 3ରେ ରାଜକୁମାର ସାହୁ, ୱାର୍ଡ ନମ୍ବର 4ରେ ମିଥିଲା ଟୁଡୁ, ୱାର୍ଡ ନମ୍ବର 5ରେ ସୂର୍ଯ୍ୟମଣି ହାଁସଦା, ୱାର୍ଡ ନମ୍ବର 6ରେ କୃଷ୍ଣାଦେବୀ ସ୍ୱାମୀ, ୱାର୍ଡ ନମ୍ବର 7ରେ ସୁନିତା ମହାନ୍ତ, ୱାର୍ଡ ନମ୍ବର 8ରେ ମହାନ୍ତ ରଞ୍ଜିତା କଳିତା, ୱାର୍ଡ ନମ୍ବର 9ରେ ଦେବାଶିଷ ନାୟକ, ୱାର୍ଡ ନମ୍ବର 10ରେ ଆଲୋକ ମହାନ୍ତ, 11 ନମ୍ବର ୱାର୍ଡରେ ସାହିନ ପରବିନ, ୱାର୍ଡ ନମ୍ବର 12ରେ ପରମାନନ୍ଦ ବେହେରା, ୱାର୍ଡ ନମ୍ବର 13ରେ ସଂଯୁକ୍ତା ମହାନ୍ତି, ୱାର୍ଡ ନମ୍ବର 14ରେ ମକରବାରୀ ବେହେରା, ୱାର୍ଡ ନମ୍ବର 15ରେ ସନ୍ତୋଷିନୀ ମହାନ୍ତ ପ୍ରମୁଖ ନାମାଙ୍କନ ଦାଖଲ କରିଥିଲେ। ରାଇରଙ୍ଗପୁର ପୌରାଞ୍ଚଳର ସାମଗ୍ରିକ ବିକାଶ ଓ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ସାମିଲ ହେବେ ବୋଲି ଅଧ୍ୟକ୍ଷ ପ୍ରାର୍ଥୀ ନବୀନ ରାମଙ୍କ ସମେତ ସମସ୍ତ କାଉନସିଲରମାନେ ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।